ମୟୂରଭଞ୍ଜ ଜିଲ୍ଲା ସୁକରୁଲି ବ୍ଲକ ପନିସି ଓ ପାର୍ବତୀପୁର ଗାଁରେ ଚାଷୀମାନେ ବିଭିନ୍ନ କିସମର ଆମ୍ବ ଚାଷ କରି ଆମ୍ବ ଋତୁରେ ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ହେଲେ ଏବର୍ଷ ଆମ୍ବର ପରିମାଣ ଅଧିକ ଥିବାବେଳେ ଲକଡାଉନରେ ଚାଷୀମାନେ ବଜାରକୁ ଯାଇପାରୁନାହାନ୍ତି। ତେଣୁ ଅନେକ ଆମ୍ବ ନଷ୍ଟ ହେଉଛି। ବାଧ୍ୟ ହୋଇ କମ୍ ଦରରେ ବାହାରେ ବେପାରୀଙ୍କୁ ବିକ୍ରି କରୁଛନ୍ତି ଆମ୍ବ ସବୁ। 2 ବର୍ଷ ପୂର୍ବରୁ ଆମ୍ବ ଟ୍ରେର ମୂଲ୍ୟ 700ରୁ 800 ଟଙ୍କା ଥିବାବେଳେ ଏବେ ତାହା 100ରୁ 200 ଟଙ୍କାରେ ବିକ୍ରି କରୁଛି ବୋଲି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।